ଅଧିକାଂଶ ସମୟରେ କଳାକାରଙ୍କ ନିଖୁଣ ଅଭିନୟ ଦେଖି ଦର୍ଶକ ତାଳି ମାରନ୍ତି, ଆଉ ଦରକାର ପଡ଼ିଲେ ଗାଳି ବି ଦିଅନ୍ତି। କିନ୍ତୁ ତାଳିଗାଳି ଭିତରେ ଯେଉଁ ଦର୍ଶକଙ୍କ ମନକୁ ଆଘାତ କରେ, ସେତେବେଳେ ଆରମ୍ଭ ହୁଏ ବିବାଦ। ଠିକ୍ ଯେମିତି ଯାତ୍ରା ପେଣ୍ଡାଲରୁ ଆରମ୍ଭ ହୋଇଛି ଆଉ ଏକ ବିବାଦ। ଏଠି ଲୋକଙ୍କ ଭାବାବେଗକୁ କୁଠାରଘାତ କଲାଭଳି ଅଭିନୟ ପରିବେଷଣ କରିଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ କାହ୍ନା। ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରିବାରେ ଆପତ୍ତି ନାହିଁ, କିନ୍ତୁ ଯେଉଁଠି ଭକ୍ତି ଓ ଭଗବାନଙ୍କ କଥା ଆସେ, ସେଇଠି ଜଣେ କଳାକାର ଦର୍ଶକଙ୍କ ଆକ୍ରୋଶର ଶିକାର ହୁଅନ୍ତି। ଯାତ୍ରା କଳାକାର କାହ୍ନା ସ୍ୱାଇଁଙ୍କ ବିରୁଦ୍ଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବକ। ଏନେଇ ମଧ୍ୟ ସେ କଟକ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। କୋଟି ଓଡିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଘୋଷାରି ଟାଣି ପକାଉଛନ୍ତି। ପ୍ରଭୁଙ୍କ ପ୍ରତିମୂର୍ତ୍ତି ପଡ଼ିଥିବା ଫୁଲହାର ବାହାର କରି ଫିଙ୍ଗିଦେବା ସହ ଏକ ଗାମୁଛାରେ ଭିଡ଼ିକି ବାନ୍ଧି ଦେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ସିମେଣ୍ଟ ବାଲି ନେଲା ଭଳି ପିଠିରେ ପକାଇ ନେଉଛନ୍ତି, ଯାହା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି। ଲୋକଙ୍କ ଭାବନା ସହ ଖାପ ଖୁଆଇ ଯାତ୍ରାର କାହାଣୀ ଲେଖିବାର ଥିଲା। ଟିକିଏ ଭାବିଲେ ଯାତ୍ରାର ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ଦର୍ଶକ ସବୁବେଳେ ଟିକିଏ ଅଲଗା ନଜରରେ ଦେଖନ୍ତି, କାରଣ କାହାଣୀରେ ତାଙ୍କ ଚରିତ୍ର ସେମିତି କିଛି ଥାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରୁ ଫୁଲମାଳ କାଢ଼ିବା, ପୁଣି ଭୀଷଣ ରାଗରେ ଚାହିଁବା, ଆଉ ଶେଷରେ କାନ୍ଧରେ ପକାଇ ନେଇଯିବା, ଏ ସମସ୍ତ ଘଟଣାକୁ ଦର୍ଶକ ହଜମ କରିପାରୁନାହାନ୍ତି। ଏଠି ଜଣେ କଳାକାର ଯେତିକି ପରିମାଣରେ ଦାୟୀ, ଠିକ୍ ସେହିଭଳି ଯାତ୍ରାର କାହାଣୀର ନିର୍ଦ୍ଦେଶକ ଓ ଲେଖକ ମଧ୍ୟ ସମ ପରିମାଣରେ ଦାୟୀ। ଯେଉଁଠି ଭକ୍ତି ଭଗବାନଙ୍କ କଥା ଆସୁଛି କିମ୍ବା ଦର୍ଶକଙ୍କ ଭାବାବେଗକୁ ଆଘାତ ଦେଲା ଭଳି ଡାଇଲଗ ସହ ସିନ୍ ରହୁଛି, ସେଭଳି କ୍ଷେତ୍ରରେ କାହାଣୀର ଲେଖକ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ଏବେ ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ କଟକର ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି, ଆମେ ଭିଡିଓ କ୍ଲିପ୍ର ଯାଞ୍ଚ କରୁଛୁ, ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ମିଳିଛି, ସେ ଅଭିଯୋଗ ଅନୁସାରେ ଆମର ବାଦାମବାଡ଼ି ଥାନାରେ ଷ୍ଟେସନାରୀ ଏଣ୍ଟ୍ରି କରାଯାଇଛି ଏବଂ ସେଇଟା ବର୍ତ୍ତମାନ ଏନକ୍ୱାରି କରାଯାଉଛି। ଏନକ୍ୱାରି ସମୟରେ ଯଦି ଏଇଟା କିଛି ଆପତ୍ତିଜନକ ବିଷୟ ଆସେ କିମ୍ବା ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳେ, ତେବେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେପରିକି ଯଦି ଏ ଘଟଣା କେଉଁଠି ହେଇଛି ସେ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିନାହାନ୍ତି, ତେଣୁ ଏଇଟା କେଉଁଠି ହେଇଛି, ଯଦି ସେ ସ୍ଥାନରେ ହେଇଥିବ ଏବଂ ଏଇଟା ଆପାତ ପ୍ରମାଣଯୋଗ୍ୟ ମିଳିବ, ତାହେଲେ ଜିରୋ ଏଫଆଇଆର୍ କରିକି କନସର୍ନ ଥାନାକୁ ମଧ୍ୟ ଦରକାର ପଡ଼ିଲେ ପଠାଯାଇପାରିବ। ତେଣୁ ବର୍ତ୍ତମାନ ଏଇଟା ଏନକ୍ୱାରି ଅବସ୍ଥାରେ ଅଛି। ଏନକ୍ୱାରି ହେଲା ପରେ ଯାହା କିଛି କୁହାଯାଇପାରିବ। ହଁ, ତାଙ୍କ ସହିତ ସଂଲଗ୍ନ କରିଛନ୍ତି ଯେଉଁ ଭିଡ଼ିଓ, ଯେଉଁ ଯାତ୍ରା ପାର୍ଟିର ସେ କ୍ଲିପିଂ ମଧ୍ୟ ଆମେ ବର୍ତ୍ତମାନ ତାକୁ ଅନୁଧ୍ୟାନ କରୁଛୁ। ସେ ଅନୁଧ୍ୟାନ କରିବୁ ଏବଂ ଏନକ୍ୱାରି କରିବୁ। ଏନକ୍ୱାରି କରିସାରିଲା ପରେ ତାର ଫଳାଫଳ ବିଷୟରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଯଦି ଏହା ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରେ, ତାହେଲେ ଆମେ ତାକୁ ଜିରୋ ଏଫଆଇଆର୍ କରିବୁ ଏବଂ ଜିରୋ ଏଫଆଇଆର୍ ଯେଉଁ ସ୍ଥାନରେ ହେଇଛି ସେ ଥାନାକୁ ପଠେଇବୁ ନେସେସରି କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରିବା ପାଇଁ।
ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ, କିନ୍ତୁ ଦର୍ଶକଙ୍କ ଭାବାବେଗ ସହ ଖେଳିଲେ ପରବର୍ତ୍ତୀ ସମୟରେ କଳାକାରଙ୍କୁ ମହଙ୍ଗା ପଡ଼ିପାରେ। କାହିଁକି ନା ଦର୍ଶକଙ୍କ ତାଳିଗାଳିରେ ଜଣେ କଳାକାର ରାତାରାତି ଷ୍ଟାର ବନିଯାଏ। ଦର୍ଶକଙ୍କ ବିନା କଳାକାର କେଉଁଠି କରିବେ କଳା ପରିବେଷଣ? ଏବେ କିନ୍ତୁ ସୋସିଆଲ ମିଡିଆରେ ଦାବି ହେଉଛି, ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ଖଳନାୟକ କାହ୍ନାଙ୍କ ବିରୁଦ୍ଧରେ ନିଆଯାଉ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ କାହ୍ନା ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନି। ନିର୍ଦ୍ଦେଶକଟିଏ ନିର୍ଦ୍ଦେଶନା ଦେଉ, ସଳାମକାରଟିଏ କାହାଣୀ ଲେଖୁ, ଯାତ୍ରା ଭଲ ହେଉ, ତାଳିଗାଳି ବି ହେଉ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁରଙ୍କୁ ଏମିତି ଅପଦସ୍ଥ କଲେ କିଏ ବା ସହିବ କହିଲେ? କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।